ହେଇଯାଇଛି। ଦେଖନ୍ତୁ କେମିତି ଭେଣ୍ଡି ହେଇଛି। ଏଇ ହେଇଛି ଦେଖନ୍ତୁ ଭେଣ୍ଡି, ଏ ପତଳା ଇଏ ଲାଗିଛି ଏଠି ଗୋଟେ ଗୋଟେ ଭେଣ୍ଡି ହେଇଛି, ସାଇଜ୍ ହେଇଛି। ଭେଣ୍ଡି ହେଇଗଲାଣି, ଆଜି ତୋଳିଦେବା। ଯାହା ଦୁଇଟା ବାହାରିବ ଆଉ କଲରା ବି ହେଇଛି, ଦେଖି ତୋଳିବା। ଆଉ ତ ଜହ୍ନି ଲାଗିଛି, ଗୋଟେ ଜହ୍ନି ସାଇଜ୍ ଜହ୍ନି ଦେଖନ୍ତୁ କେମିତି ହେଇଛି। ସାଇଜ୍ ଜହ୍ନି ପୁରା ହେଇଛି। ଆଉ ଦେଖିବା ଚାଲ କେମିତି ହେଇଛି କେତେ। ଖରାବେଳେ ଆସିଥିଲି ବିଷ ପକେଇବା ପାଇଁ, ଦେଖିଲି ଜହ୍ନି ହେଇଛି, ଆଜି ତୋଳିଦେବା। ଇଏ ହେଇଛି, ପରେ ହେଇଛି ଗୋଟେ ଗୋଟେ। ହଁ, ସାଇଜ୍ ଜହ୍ନି ହେଇଛି, ସାଇଜ୍ ଜହ୍ନି ହେଇଛି ପୁରା। ଗଛରେ ଭେଣ୍ଡି ବି ହେଇଯାଇଛି, ଭେଣ୍ଡି ଆଜି ତୋଳିବା। ଦେଖନ୍ତୁ କେମିତି ଭେଣ୍ଡି ହେଇଛି, ଫୁଲ ବି ଫୁଟିଛି ଏଠି। ଭେଣ୍ଡି ଆଜି ଫାଷ୍ଟ ଟାଇମ୍ ଦେଖି ତୋଳିବା ଆଉ ଦେଖିବା କେତେ ବାହାରୁଛି। ତୋଳା ହେଲାଣି 2-3 ଥର, କିନ୍ତୁ ସିଏ ଅଧ କିଲୋ କିଲେ ଏମିତି ବାହାରେ। ଆଜି ଦେଖିବା କେତେ ବାହାରୁଛି ଭେଣ୍ଡି। ଭେଣ୍ଡି ହେଇଛି ଦେଖନ୍ତୁ ଗଛରେ କେମିତି ଦେଖିପାରୁଥିବେ। ଗଛରେ ଜହ୍ନି ପୁରା ଲାଗିଛି, ଜହ୍ନି ବି ସେ ତୋଳାଯିବ। ହେଇଛି ଦେଖନ୍ତୁ। ଜହ୍ନି ହେଇଛି ବି ପଚି ଯାଇଛି, ଗୋଟେ ଗୋଟେ ପଚି ଯାଇଛି। ବର୍ଷା ହେଇଛି ଆଜି, କିନ୍ତୁ ପାଗ ଦେଇଥିଲା, ପଚି ଯାଇଛି କିନ୍ତୁ କଷି ଜହ୍ନି କିନ୍ତୁ ପଚି ଯାଇଛି। ବିଷ ଡ୍ରମ୍ ଧରିକି ଆସିଥିଲି। ଜହ୍ନିକା ସାଇଜ୍ ଜହ୍ନି ହେଇଛି। ଲାଗିଛି ଭେଣ୍ଡି, ଭେଣ୍ଡି ହେଇଯାଇଛି, ତୋଳିବା ପାଇଁ ଆସିଲି। ହଁ, ଭେଣ୍ଡି କେମିତି ହେଇଛି। ଫାଷ୍ଟ ଟାଇମ୍ ଦିଆଯାଇଛି ଅଧିକା ଭାତ, ଦେଖିବା କେତେ ବାହାରୁଛି। ତୋଳା ସରିଲେ ଦେଖାଯିବ କେତେ ବାହାରୁଛି। ତାପରେ ଜହ୍ନି ତୋଳାଯିବ, ଜହ୍ନି ହେଇଛି। ମୁଣ୍ଡ କଲରା। କଲରା ହେଇଛି ଗୋଟେ ତୋଳାଯିବ।